No, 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 no.
ସବୁ ସରିଗଲା ମୋର, ଆଉ କିଛି ନାହିଁ ରେ, କିଛି ନାହିଁ। ଏତେ ଦିନ ହେଲା ବିବାହ ହେଇକିରି କ'ଣ ଭାବିଥିଲି, କୁଆଡ଼େ କୁଆଡ଼େ ଯିବି ବୋଲି ପ୍ଲାନ୍ କରିଦେଇଥିଲି। ମାଙ୍କଡ଼ ମୁହାଁ ପ୍ୟାରିସ୍ ଯିବି ବୋଲି ହେଲେ ପ୍ଲାନ୍ କରିଦେଇଥିଲି, ହେଲେ କ'ଣ ହେଲା? ସବୁ ସରିଗଲା। କିଏ କ'ଣ ବିଶ୍ୱ ଡ୍ରେସ୍, ଏ ବିଶ୍ୱ ଡ୍ରେସ୍ କହୁଛି, କିଏ କ'ଣ ଡେଉରିଆ ଫେଉରିଆ ବାନ୍ଧିଦେଲା କି ନା କିଏ କ'ଣ ମୋହନି କରିଦେଲା, ମୁଁ କିଛି ଜାଣିପାରୁନି ରେ। ସବୁ ସରିଗଲା ରେ, ସବୁ ସରିଗଲା। କି ହଇରାଣ! ଏମିତି କଥା ହବ ବୋଲି ମୁଁ ଜାଣିଥିଲେ ବିବାହ କାହିଁ ନଥାନ୍ତି, ମାଙ୍କଡ଼ ମାସ ହରିଦ୍ୱାର ଆଡ଼େ ପଳେଇଥାନ୍ତି ବାବାଜୀ ହେଇକିରି। ଫସିଗଲି ମୁଁ ପୁରା। ତୁ ଜାଣିଛୁ ଯଦି ଏମିତି ତୋର କିଳା ଥିଲା, ଭଉଣୀଟା ବୁଝିବା କଥା ନା ନାହିଁ? ମୋତେ ଫସିଦେଲ ମାଙ୍କଡ଼ ମା ସବୁ ଯାକ ମିଶିକିରି। ତୋ ପାଇଁ ସବୁ ଜିନିଷ ହେଲା, ବୁଝିଲ ନା? ତୋ ପାଇଁ ମାଙ୍କଡ଼ ମା ସବୁ ନାଟ ହେଲା, ତୋ ପାଇଁ ଖାଲି ବୁଝ ଇଆଡ଼େ, ଆରେ ତୋ ପାଇଁ, ବୁଝିଲୁ ନା?
ମୁଁ କ'ଣ କରିବି? ସିଏ ତ ପଳେଇଲା, ଆଉ ମୁଁ କ'ଣ କରିବି?
ତୋ ଶଳା ନାହିଁ, ତୁ ହଉଛୁ ଗୋଟେ ମାଙ୍କଡ଼ ମୁହଁ ଶଳା, ବୁଝିଲୁ ନା? ତୋର ଭଳିଆ ଯାହାର ଶଳା ଥିବ, ତାର ଭଉଣୀ କ'ଣ ତାଙ୍କର ଗୋଟେ ଯାହା ସବୁ ପଳେଇଲେ କିଛି କରିପାରୁନଥିବ।
ଆରେ ଆଗରୁ ବି ତାର ଦିଟା ଲଭର ଥିଲା ପରା।
ହେଁ?
ହୁଁ, ଆରେ ତ ଏଇଟା ତ ମୁଁ ଆକ୍ଚୁଆଲି ଯୋଉ କୁହା ହେଇନି ଏଇଟା ମାନେ ସିଏ ତାକୁ ବହୁତ କଷ୍ଟ ହେଲା ଧରିକି ଆସିବା ପାଇଁ। ହୁଁ। ଜୁଇ, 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 ଜୁଇ।
ନାଇଁ ମାଙ୍କଡ଼ ମୁହାଁ, ଏତେ ସବୁ ନାଟ ଏଇଠି ଆସି ମାଙ୍କଡ଼ ମୁହାଁ, ଏତେ ସବୁ ଭିତରେ ଲୁଚେଇକି ରଖିକି କହୁନ। ମୁଁ ଏବେ କୁଆଡ଼େ ଯାଇ କ'ଣ କରି? ଏ ବୟସରେ ମୋତେ ଆଉ କିଏ ବିବାହ ରେ? ସେ ତ ପିଙ୍ଗୁରୁ ସାଙ୍ଗରେ ପଳଉଛି ଯେତେବେଳେ ଦେଖିଲେ, ଫୋନ ହେଲେ ଉଠଉନି।
ଆଉ ତାର ବୁଦ୍ଧି ପରା ସେମିତି।
ରେ। ନାଇଁ, ତାର ଦେହଟା ଖରାପ ହେଲା, ମୁଁ ଯଦି କରୁନଥିଲି, ତୁ ମାଙ୍କଡ଼ ମା ଆସିକିରି ତାକୁ ମେଡ଼ିକାଲ ନେଇ ଯାଇଥିଲେ ହେଇନଥାନ୍ତା? ସେ ପିଙ୍ଗୁରୁ ଆଇଲା, ଟେମ୍ପର ନେଇକିରି ଗଲା। ଇନ୍ତି ଟେମ୍ପର ଯାଉ ଯାଉ କେମିତି ତୋ ଭଉଣୀକୁ ଭଲ ପାଇ ହେଇଯାଉଛି। ନମସ୍କାର ତୋ ଭଉଣୀ, ତମ ସବୁ ଯାକ ମୁଣ୍ଡିଆ ମାଙ୍କଡ଼ ମୁହାଁ ନେଇକିରି କି ହଇରାଣ କରୁছে। ଭଗବାନ, କୁଆଡ଼େ ଯିବି, କ'ଣ କରିବି ଏବେ?
ଆମେ କେମିତି ଜାଣିବୁ? ତାର ତ ପ୍ରକୃତି ସେମିତି, ସେ କେତେବେଳେ କେମିତି ପଳଉଛି ଆଉ।
କେତେବେଳେ କେମିତି ପଳଉଛି ନାଇଁ କି?
ହୁଁ।
ଏମିତି ଗୋଟେ ରୋଗ ଥାଇକିରି ହେଲେ ତୋର ଭଉଣୀ କେମିତି ବଞ୍ଚୁଥିଲା ନା ଆଜି ଯାଇ? ତାର ପୁଣି ଗୋଟେ ଏମିତି ପ୍ରକୃତି ଅଛି, କେତେବେଳେ କେମିତି ଧାଇଁ ପଳଉଛି। ଯୋଉ ତ ସୁନ୍ଦରୀ ତୋର ଭଉଣୀ, ଛାଡ଼, କେତେ କଷ୍ଟରେ ମୁଁ ମାଙ୍କଡ଼ ମୁଁ ତ ଦେଖିବାକୁ ଯାଇଥିଲି, କ'ଣ କ'ଣ ଲଗେଇ ଦେଇଥିଲା ମୋର କେଜାଣି, ମୋତେ ହିରୋଇନ ଭଳିଆ ଦୁଶିଲା, ମୁହଁଟା ମାରିଦେଲି, ପଶିଗଲେ ବେଶୀ।
ମାତ୍ର ଆମ ଭଉଣୀଟା ସୁନ୍ଦରଟା, ସେଇଟା କହିଲେ ହବନି।
No, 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 no.
ହେଲା ବେଳ ଖରାପ ଅଛି, କ'ଣ କହିବି? ଏ ମାଙ୍କଡ଼ ମାର ବତା ପାଳିଆ ଭଳିଆ ମୁହଁ ତାର ତ ମୁହଁ ଛାଡ଼, ମେକଅପ୍ ମାରିକି ଦାଇଁ ପଳାଉଛି। ଏବେ ଖାଲି ଦିନ ରାତି ନ୍ୟୁଜ୍ ଫ୍ୟୁଜ୍ ଯୁଆଡ଼େ ଦେଖିଲେ ଖାଲି ପିଙ୍ଗୁରୁ ପିଙ୍ଗୁରୁ ହଉଛନ୍ତି ସବୁ ଦେଖ। ଭଗବାନ, ସେ ମାଙ୍କଡ଼ ପିଙ୍ଗୁଟା ଖୋଜିଲେ ଏକା ସବୁ କଥା ଜଣା ପଡ଼େ, ବୁଝିଲ ନା? ତୁ ମତେ ସାହାଯ୍ୟ କରୁନା ନାଇଁ କତେ?
କରିବି ଜୋଇଁ, ନିଶ୍ଚିତ ନିଶ୍ଚିତ ସାହାଯ୍ୟ କରିବି।
ସତ କଥା କହ, ମୋ ଦେହ ଛୁଇଁ କତେ। ତୁ ମାଙ୍କଡ଼ ମା ଛୁଇଁ ଦଉ, କିଛି କରୁନୁ, ମରିଯିବ ମଣିଷ।
ହଁ, ଚୁଇଁକି କହୁଛି ପରା।
ମୁଁ ମୋର ଯାଉଛି ତାକୁ ଆଗେ ଖୋଜେ।
ଜୋଇଁ, ଜୋଇଁ।
ନମସ୍କାର ଦର୍ଶକ ବନ୍ଧୁ, ସାମ୍ପ୍ରତିକ ପରିସ୍ଥିତିରେ ସୋସିଆଲ ମିଡ଼ିଆର ଚର୍ଚ୍ଚିତ ବାକ୍ୟ "ଅଟୋରୁ ଆରମ୍ଭ, ଖଟରେ ଶେଷ"। ତେବେ ଏହି ଉକ୍ତିର ସଂଜ୍ଞା ନିରୂପଣ କରିବା ପାଇଁ ସିଧାସଳଖ ଆମେ ଆସିଛୁ ଗ୍ରାଉଣ୍ଡ ଜିରୋକୁ। ସୋସିଆଲ ମିଡ଼ିଆର ଚର୍ଚ୍ଚିତ ଚେହେରା ଇର୍ଷା ମ୍ୟାଡ଼ାମ୍, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆସନ୍ତୁ। ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆର ଚର୍ଚ୍ଚିତ ଚେହେରା, ତେବେ କ'ଣ କହିବେ, କ'ଣ ଘଟଣାକୁ ନେଇ କ'ଣ କହିବେ?
ମୋତେ ଖାଲି ଟିମୁରୁ ଭଳ ଦରକାର, ଦରକାର, ଦରକାର।
ମ୍ୟାଡ଼ାମ୍, ଛେପ ପଡ଼ୁଛି ମ୍ୟାଡ଼ାମ୍ ମୁହଁରେ।
ହଉ, ପୋଛି ଦିଅ।
ରୁହନ୍ତୁ, ଥାଉ। କିଏ ମ୍ୟାଡ଼ାମ୍ ସେ ଟିମୁରୁ କିଏ?
ଟିମୁରୁ ବଳ ଆମର ଅଟୋରୁ ଦେଖା, ପୁଣି ଖଟରୁ ଶେଷ। କ'ଣ କହିବି ସେଦିନର କଥା। ସବୁବେଳେ ମୋତେ ଖାଲି "I love you, I love you, I love you" କୁହନ୍ତି। ମୁଁ କେଉଁଠି ଥିବି ନଥିବି କ'ଣ ଜାଣୁଛନ୍ତି? କିଛି ନାହିଁ। ଗୋଟେ ଦିନ ତ ଗୋଲାପ ଫୁଲ, କେବେ ପୁଣି ସିନ୍ଦୁର, କେବେ କ'ଣ ଦେଉଛନ୍ତି। ଓ ମାଇ ଗଡ୍, କହିଲେ ଲାଜ ଲାଗୁଛି।
ମ୍ୟାଡ଼ାମ୍, କିଏ ସେ ଟିମୁରୁ?
ଟିମୁରୁ, ମୋ ଟିମୁରୁ, ମୋ ଦେହ ଶରୀର ସବୁ ଟିମୁରୁ। ମୁଁ ତାକୁ ଛାଡ଼ି ରହିପାରିବିନି। ଦିନ ରାତି ମୋତେ ସିଏ "I love you, I love you, I love you" କହି କହି ମୋ ଶରୀର ତ କ'ଣ ହେଇଯାଉଛି ତା କଥା ପଡ଼ିଲେ।
ହେଲେ ଆପଣ ବିବାହିତ ହେଇକି ମଧ୍ୟ ଟିମୁରୁ ସହିତ କେମିତି କ'ଣ ସମ୍ପର୍କ ରହିଲା?
ଟିମୁରୁ କ'ଣ ଜାଣିନି ମୋ ଦୁଇଟା ପୁଅ ଅଛି, ଗୋଟେ ସ୍ୱାମୀ ଅଛି, ଜାଣିକି ବି ମଧ୍ୟ ମୋତେ ଫଲୋ ଦେଉଛି। ଆଉ ମୁଁ ତାକୁ କ'ଣ ଛାଡ଼ିଦେବି? ମୁଁ ବା ଭଲ ପାଉଛି। ସିଆଡ଼େ ଦେଖ, ମୁଁ ପରା ଭଲ ପାଉଛି, ତା ବିନା ମୁଁ ରହିପାରିବିନି। ସତ କହୁଛି, ତା ବିନା ମୁଁ ରହିପାରିବିନି। ଟିମୁରୁ, ଏ ଟିମୁରୁ, କେତେ ଆଉ ଅଜିଆ କରିବୁ ରେ? ଆ ଆ ଟିମୁରୁ, ମେକଅପ୍ ଖରାପ ହେଇଯିବ।
ଟିମୁରୁ ଆପଣଙ୍କୁ କେତେ ଭଲ ପାଉଥିଲେ?
ଏତେ ତା ଜୀବନଠୁ ଅଧିକରୁ ଅଧିକ ଭଲ ପାଉଥିଲା, କେବେ ଛାଡ଼ି ଯାଉନଥିଲା। ହେଲେ
ହେଲେ ଭଲଟା କେଉଁଠୁ ପାଇଲ?
ଅଟୋରୁ ଆଉ କ'ଣ ଯାତ୍ରାରୁ ଭାବିଲ? ସେସବୁ ଡାଇଲଗ୍ ଗଲାଣି। ଆଉ କ'ଣ ପଚାରିବା ପଚାର। ଏତେ ପର୍ସନାଲ କଥା କାହିଁକି ପଚାରୁଛ ବା? ହଁ, ତମର ବେଶୀ କନ କନ ହେଉଛି ନାଇଁ? କାହିଁ କମିଡ଼ିଆ ବାଲା ଏତେ ପଚାରୁନାହାନ୍ତି ତ? ତମେ ଖାଲି ବେଶୀ କନ କନ। ମୁଁ କ'ଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ। ତମେ ନହେଲେ ଆସ, ମୋ ଟିମୁରୁ ହେଇଯିବ। ଆସ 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 ନା ନା ନା।
ଆରେ ଛାଡ଼, ଆରେ ଛାଡ଼, ଛାଡ଼, ଆରେ ବନ୍ଦ କର, ବନ୍ଦ କର, ବନ୍ଦ କର।
ତୋର ଗୋଡ଼ କାଟୁଥିଲେ ଗୋଡ଼ ଘଷୁଥିଲି ମୟୂରିସା, ତୋର ମୁଣ୍ଡରୁ ଉକୁଣି ବାଛି ଦଉଥିଲି ମୟୂରିସା, ହେଲେ ମତେ ଗାପୁଲ କିନା ଛାଡ଼ିକିରି କୁଆଡ଼େ ପଳେଇଲୁ ମୟୂରିସା? ହେ ଭଗବାନ, ଏଠି ସେଇଟା ଏକା ପରା ରଙ୍ଗୁଡ଼ିଆ ରଙ୍ଗୁଡ଼ିଆ। ନାଇଁ ନାଇଁ ନାଇଁ, ଏଇଟା ବୁଢ଼ୀଟା କାହାର ଗୋଟେ। ହେ ଇରିସା, ମାଙ୍କଡ଼ ମା କୋଉ ଦିଗ ଆଡ଼େ ଯାଇଛି ଜାଣିଲେ ସିନା, କୁଜି ପୂର୍ବ ନା ପଶ୍ଚିମ ନା ଉତ୍ତର ନା ଦକ୍ଷିଣ। ଏ ମତେ ଛାଡ଼ିକିରି କୁଆଡ଼େ ଗଲୁ ମୟୂରିସା? ସମାନ ଟାଇମରେ ମାଙ୍କଡ଼ ମା ଶଳା ହେଲେ ମଧ୍ୟ ମତେ ଛାଡ଼ିଦେଲା, ଯେବେ ଯେବେ କହିକିରି କୁଆଡ଼େ ପଳେଇଲା। ରେ ମାଙ୍କଡ଼ ମା ଟିମୁରୁ,
କିଏ ରେ?
ଏ ଟିମୁରୁ ରେ ମାଙ୍କଡ଼ ମା,
ବେ ଇଏ ରବେ, ତୁ ଶଳା ପଛଆଡ଼େ କିଏ ଧରୁଛୁ ବେ?
ତୁ ମାଙ୍କଡ଼ ମା ମୋର ମାଇକିନାକୁ କାହିଁକି ଭଲ ପାଇଛୁ ରେ? ତୁ ଏକା ନା ଟିମୁରୁ?
ଏ ଏ ଭାଇ, ମୋର କେତେ ବଡ଼ ର ର ର ର ର, ଇଏ ବାଚା ର, ଏ ବାଚା ର, ଏ ର, ଏ ର, ଏ ର, ପିଟି ଦେ, ପିଟି ଦେ, ଏ ପିଟି ଦେ, ପିଟି ଦେ।
ଏ ମାଙ୍କଡ଼ ମା ଇଏ କେତେ ମାଙ୍କଡ଼ ମା, ମାଙ୍କଡ଼ ମା ରେ, ତୋତେ ଟିକେ ଲାଜ ସରମ ଲାଗୁନି କି ରେ? ମାଙ୍କଡ଼ ମା, 21 ବର୍ଷର ହେଇକିରି ମୋର ଗୋଟେ ମାଇକିନା ବୁଢ଼ୀ ହେଲାଣି, ତା ପଛରେ ଲାଗିଛୁ କିରେ ତୁ?
ସେଇଟା ମତେ ସେ ଭୁଲ ଭାଲ ଆଡ୍ରେସ୍ କହିଲା। ସିଏ ଯଦି ମତେ ପ୍ରଥମରୁ କହିଥାନ୍ତା ଯେ ମୋର ବୟସ ହେଉଛି 40 ଉପରେ, ମୁଁ ତାକୁ ମା ମାଉସୀ ଡାକି ନମସ୍କାର ମାରିକି ପଳେଇ ଆସିଥାନ୍ତି।
ନା, 40 ଉପରେ ନାହିଁ, 40 ଭିତରେ ଏକା। ତାକୁ ଏତେ ବୁଢ଼ୀ ବୋଧେ କରିଦେନା, 40 ଭିତରେ 39 ଖଣ୍ଡ ହବ। ହେଲେ ତୁ କେମିତି ତାପରେ ହେଲେ ଭାବୁଥିଲୁ ତାକୁ 18 ବର୍ଷ ହେଇଥିବ ନାଇଁ କିରେ?
ବେ ନା, ସିଏ ଯେତେବେଳେ ମୁଁ ଦୂରିଆରୁ ଦେଖିନି ସୁନ୍ଦର ଦେଖାଯାଉଥିଲା, ଯେତେବେଳେ ପାଖକୁ ଗଲି ଦେଖିନି ଯେ ଧୁକୁଡ଼ି ଯାଇଛି ପୁରା।
ହଁ, ତାର ତ ପୁରା ପାଲୁକୁ ଯୋଉ କାଟକୁ ପାଲୁ ମାରିଲା ଭଳିଆ ମୁହଁ ରାପ ରାପ ହେଇଯାଇଛି। ସେ ଟିକେ ମେକଅପ୍ ମାରିଦେଲା, ତୁ ଚିକଣି ଆଗରେ ଫସିଗଲୁ ଆଉ।
ଓହୋ, ସେରକମ ଯେ, କିନ୍ତୁ ମୁଁ ତାକୁ ମନା କରିଛୁ ଯେ ନା ମୁଁ ଯିବିନି, ଯିବିନି, ଯିବିନି। ସେଟା ଟିକେ ଅଲଗା ରକମର ସିଏ।
ଓରେ ଟେମ୍ପୁରେ ଟିକେ ଧରିକିରି ପଳେଇଲୁ ବୋଲିକିରି ତୋର ଏତେ ଏତେ ଲାଭ ହେଇଗଲା ଯେ ତାକୁ ଗୋଲାପ ଫୁଲ ଆଣିକିରି ଦେଇ ଦଉଛୁ।
ହଁ। ନା ନା, ଗୋଲାପ ଫୁଲ ଦେଇନି, ସେଟା ସେ ମିଛ କହିଛି। ଗୋଲାପ ଫୁଲ ଦେଇନି ମୁଁ, ନା।
ଆଉ ଟଗର ଫୁଲ ଦେଇଛୁ କି?
ଟଗର ଦେଇନି ତାକୁ, ଦୁଇଟା ଖଣ୍ଡେ ନେଇକି ସେ ମୁଁ ମନ୍ଦାର ଦେଇଥିନି, କିନ୍ତୁ ସେ ମିଛ କଥା କହୁଛୁ, କହୁଛୁ ଟିଭିରେ ବାହାରୁଛି ବୋଲି ମିଛ କହୁଛୁ, କହୁଛୁ ମୋତେ ଗୋଲାପ ଫୁଲ।
ଓ ତୁ ଇଏ ମାଙ୍କଡ଼ ମା ମନ୍ଦାର ଫୁଲ ରେଞ୍ଜରେ ଅଛି, ଆଉ ସେ ଟିକେ ବଦର ହେଇକିରି ଦେଖିବା ପାଇଁ ବୋଲିକିରି ଗୋଲାପ ଫୁଲ କହୁଛି।
ହଁ ହଁ।
ଆଉ ଏ ଭଗବାନ,
ତାପରେ ସେ ଗୋଟେ ବାଉଳି ଚାଉଳି କରିବ, ମୋତେ ଦୁର୍ବଳ କରିସାରିଲାଣି ପୁରା,
ହେ ଭଗବାନ, ଦୁର୍ବଳ କରିଦେଲାଣି।
ପାଗଲା ହେଇଯିବି।
ଓ, ମୁଁ ନଥିବା ଟାଇମରେ ଘରକୁ ପଳେଇ ଆଉଥିଲୁ କି? ସତ କଥା କହ,
ନା ନା, ମୁଁ ଘରକୁ ଯାଇନି, ମୁଁ ତାକୁ ନା ଛୁଇଁନି, ଛୁଇଁନି।
ତାକୁ ଛୁଇଁଛୁ ନା ନାଇଁ? ଏଇଟା କେମିତି କାଢିଦେଲୁ? ସତ କଥା କହ, ଦେଖ ଶୁଣ, ସତ କଥା ଟିକେ କହ, ତାକୁ ଟିକେ ହେଲେ ଛୁଇଁଛୁ ନା
ନା ନା ନା ନା, ମୋର ସିଏ ଦୁରିଆରେ ଠିଆ ହେଇଛି, ମୁଁ ଦୁରିଆରେ, ଆମର ଦୁରିଆରୁ ଦୁରିଆରୁ କଥାବାର୍ତ୍ତା। ହଁ।
କି? ତତେ କୋଭିଡ ହେଇଯାଇଥିଲା କି? ହଁ, କରେ ମାଙ୍କଡ଼ ବା, ମୁଁ ଦୂରକୁ ଯିବାକୁ ପଡ଼ିବ। ହଁ,
ନା ରେ, କୋଭିଡ ନାଇଁ ରେ, ମାନେ ମୁଁ ଡର ଲାଗେ ତାକୁ ଦେଖିଦେଲେ, ମୋତେ ଡର ଲାଗେ। ସେ ଯେ ପାଟି କରିବ, ମୁଣ୍ଡ ଖରାପ କରୁଛି ପାଟି କରିକି।
ନା ନା, ତୁ ଗୋଟେ ଶୁଣ, ଆମର ଗୋଟେ ଭାଇ ଭଳିଆ ଖୋଲା କରି କହ, ସତରେ ତାକୁ ଛୁଇଁଛୁ ନା ନାଇଁ?
ଆରେ ଛୁଇଁନି ରେ, ମୁଁ କାହିଁକି ଛୁଇଁବି? ମୁଁ ଛୁଇଁନି। ସେ ମୁଁ ଜାଣିଛି ତୋର ସ୍ତ୍ରୀଟା ବୋଲି ମୁଁ ତାକୁ ଛୁଇଁନି।
ବୋଲେ ଟିକେ ହେଲେ ଏମିତି ଟିକେ ହେଲେ ଛୁଇଁନୁ? କୋଉଠି ହେଲେ ଛୁଇଁନୁ?
ନାଇଁ ରେ।
ନା ନା, ହେଲେ ସତରେ ଚୁଇନି ଏକା ପରା ସିରିୟସ୍।
କୋଉଠିକି ହେଲେ ଚୁଇନି ପୁରା କହୁଛି ଆହୁରି।
ମାଙ୍କଡ଼ ମୁଁ ଏ ଚୁଇନି, ସେ ମାକିରେ କେନ୍ ଚାରିଆଡ଼େ କହୁଛି ମୁଁ ମୋର ଅଣ୍ଡାକୁ ଛାଡ଼ିଦି, ତାକୁ ବିବାହ ନହେଲେ ବୋଲିକିରି। ମୁଁ କିଛି ଘଟଣା ନା ବୁଝା ପଡ଼ୁନି, ଭିତରେ କ'ଣ କ'ଣ ହେଇଯାଇଛି। ହେଁ, ହେଲେ କ'ଣ କଲେ ହବ ମାତ୍ର
ଆରେ ସିଏ ଖାଲି କହୁଛୁ କିସ ଯେ ମୋର ହଉଛି ମୋର ଇଏ ମୋର ଦଟା ବୁଢ଼ା ହେଇଗଲାଣି, ତୁ 21 ବର୍ଷ ଟୋକାଟା ପୁରା ଛଅ ଛଟିଆ ଟୋକା ପୁରା ଏକଦମ ଅଛୁ, ତୁ ଆସିବୁ ମୋର ଅଣ୍ଡରଟାକୁ, ମୁଁ ଆଉ ଯିବିନି ତା ପାଖକୁ, ପଇସା ପତ୍ର ଦଉନି, ମୁଁ ଯିବିନି, ବୁଢ଼ା ହେଇଗଲାଣି ସିଏ।
ବୋଲେ ମୁଁ ବୁଢ଼ା ହେଇଗଲିଣି କହୁଛେ, ମୁଁ ବୁଢ଼ା ହେଇଗଲିଣି କହୁଛି କି ରେ?
ତୁ ତ ଯେମିତି ହେଇଛୁ ଆର ବାର୍ଦ୍ଧକ୍ୟ ଭତ୍ତା ନାଗିବ, ଆହୁରି କହୁଛୁ ବୁଢ଼ା ହେଇନି ବୋଲି ମୁଁ।
ମାଙ୍କଡ଼ ମାଙ୍କ ବାଲରେ ପୁତିକିରି ମାରିଦେଇ ଜାଣିଛୁ ନା, ତୁ ତ ଲିମିଟ୍ ଭିତରେ ରହ। ମୁଁ ଭଲରେ ଥିଲେ ଭଲ, ମୁଁ ଭଲରେ ଥିଲେ ହଁ, ସେଥିପାଇଁ ଜାଗୃତ କର।
ବୋଲ ବୋଲ। ହଁ,
ଓ ମୁଁ ବୁଢ଼ା ହେଇଗଲି ନାଇଁ ତା ପାଇଁ। ହଁ, ଦୁଇଟା ପିଲା ହେଲା, ଆଜି ଯାଏ ଏତେ ଭଲ ରହୁଥିଲା, ଏବେ ମୁଁ ବୁଢ଼ା ହେଇଗଲି।
ତୁ ଯେ କହୁଛୁ ମତେ ଦୋଷ ଦଉଛୁ, ଗୋଟେ ଶୁଣ, ମୁଁ ସତ କଥା କହୁଛୁ, ଯଦି ଗୋଟେ ସ୍ତ୍ରୀ ଲୋକ ନ ଚାହିଁବ ତାହେଲେ ଗୋଟେ ପୁରୁଷ ଲୋକ ତାକୁ ଚାହିଁ ବି ପାରିବନି।
ହୁଁ ହଁ ହୁଁ ସେଇଟା ମଧ୍ୟ ସତ,
ତୋର ସ୍ତ୍ରୀଟାର ଭୁଲ, ସିଏ ମୋର ପଛରେ ପଡ଼ିଛି, ଆଉ ଫେର ବେକାରିଆ ରକମ ମତେ କହୁଛୁ।
ସେଇଟା ମଧ୍ୟ ସତ କଥା। ଶୁଣେ, ଗୋଟେ କାମ କରେ, ତାକୁ ନେଇଯା ତୁ, ଦରକାର ନାହିଁ ମୋତେ, ତାକୁ ନେଇଯା, ଏତେ କାହିଁ ଟେନସନ୍ ତା ଭିତରେ ପଶିକିରି।
ହଁ ହଁ, ନା ନା ରେ, ଶୁଣ ରେ, ତୁ ପରେ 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 ନା ରେ।
ଇଏ କୁଆଡ଼େ ରେ ୟାର ପଳେଇଲାଣି? କୋଉ କୁହ, ମାଙ୍କଡ଼ ମା କେବେ ମରିବନି, ବୁଝିଲ ନା?
ଏ ଶୁଣ ରେ, ଶୁଣ ରେ, ଏ ବାବୁ, ଏ ତୋର ସ୍ତ୍ରୀକୁ ନେଇକି ଯା ରେ, ବଡ଼ ଡେଞ୍ଜର।
ନା ନା, ତୁ ତାକୁ ନେଇଯା।
ନା ରେ, ଇଏ ବାଚ୍ଚା, ନା ନା, ସେଟା ପାଗଲା କରିଦେବ, ଇଏ ମତେ ଦୁର୍ବଳ କରିଦେବ।
ନା ନା, ତୁ ଚାଲ, ତୁ ଏକା ତାକୁ ନେଇକିରି ଯା।
ନା ରେ, ଶୁଣ ରେ, ଶୁଣ ରେ, ମୋ କଥା ଟିକେ ଶୁଣ ରେ, ଶୁଣ ରେ।
ନା ନା, ଦରକାର ନାହିଁ ମୋର ସ୍ତ୍ରୀ ନେଇକି।
ଆରେ ବାବୁ, ମୋର ନୂଆ ମାଲ ଗୋଟେ ମିଳି।
ଏଟା
ଏମିତି କ'ଣ ହଉଛ?
ଏମିତି କ'ଣ ହଉଛୁ ନାଇଁ କି?
ହଁ।
ହ୍ୟାଲୋ, ଏମିତି କ'ଣ ହଉଛୁ ନାଇଁ? ନେ, ତୋର ଗୋଇତା ସାଙ୍ଗରେ ଯା ଯା।
ନାଇଁ, ମୁଁ ଯିବିନି ଏ ଭାଇ, ମତେ ନେଇଯା ରେ, ଏ ତୁ ନେଇଯା ରେ, ଏ ମତେ ତୁ ନେଇକି ଯା ରେ, ମୁଁ ଯିବିନି ତା ସାଙ୍ଗରେ ରେ।
ନା ନା, ତୁ ଏକା ଯା, ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି, ତୁ ପଳା। କିନ୍ତୁ ହଉଛି ଦେଖ ମାଙ୍କଡ଼ ମୁଆ।
ବାପା ଚୁ ଚୁ
ଟିମୁରୁ, ଏ ଟିମୁରୁ,
ନା ନା, ଚୁଁ ଚୁଁ ବଲରେ ଚୁଁ ଇଆଡ଼େ।
ପାରେ ପାଖରେ ଏ ରହ ବେ, ତୁ ବେତାଳିଆ କହୁଛୁ ଖାଲି।
କୁଆଡ଼େ ଯାଇଥିଲ କହିଲ?
ତାକୁ ପଚାରେ କୁଆଡ଼େ ଯାଇଥିଲୁ? ତୋର ଗୋଇତା ଯେ ଏତେ ବର୍ଷ ହେଲା ବିବାହ ହେଇଥିଲା, ତତେ ଖୋଜି ଖୋଜି କରି କୁଆଡ଼େ କୁଆଡ଼େ ବୁଲିକି ଆଇଲାଣି, କିଛି ନାହିଁ। କିନ୍ତୁ ହଉଛି ଦେଖ ମୋ ହେଇକରେ।
ନା ରେ, ଆମର ପୁଲିସ ଆଗରେ ସମାଧାନ ହେଇଗଲା ରେ, ସବୁ ସମାଧାନ ହେଇଗଲା।
ସମାଧାନ ହେଇଗଲା? କୋଉଠି ସମାଧାନ ହେଲା? ଇଏ ତତେ ବିବାହ ହେଇଯିବ?
ଏ ଯୁଗରୁ ମୁଁ ତୋତେ ବେକାର ଲୋକ ବୋଲି କହୁଛି, ଖାଲିଟା କହୁଛୁ, ମୁଣ୍ଡ ଖରାପ କରୁ।
ନା ନାଇଁ, ବିବାହ ହେଇଥିଲେ ଭଲ ହେଇଥାନ୍ତା ବୋଲି କହୁଥିଲି ରେ।
ଆରେ ନାଇଁ ରେ, ପୁଲିସ ପୁରା ବିଚାର କରିଦେଲା, ସିଏ ତା ବାଟରେ ରହିବ, ମୁଁ ମୋ ବାଟରେ ରହିମି।
ଆଉ ହଁ ହଁ
ଆମର ସିଏ କାହା କାହା ସାଙ୍ଗରେ ଦେଖା ସାକ୍ଷାତ ନାହିଁ, ଖାଲି ମଝିରେ ମଝିରେ ଟିକେ ସମୟ ପାଇନି, ସେ ଖାଲି ମୋତେ ଟିକେ ଫୋନ୍ କରିବ ବାସ୍।
ହଁ, ଓ ମଝିରେ ମଝିରେ ସେ ଟିକେ ଟିକେ ଫୋନ୍ କରୁଥିବ କି? ହେଲେ ଗୋଟେ କାମ କର, ଯେତେବେଳେ ମୁଁ ମଝିରେ ମଝିରେ ଘରେ ନଥି, ତୁ ଘରକୁ ପଳେଇ ତ ଆଉ ହେଲା। ନଈର ପାଣି ନଈରେ ଯିବ, ପିତୃ ଲୋକ ସନ୍ତୋଷ।
ହଁ।